Hello friends, Odisha state cooperative bank ତରଫରୁ ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ରହିଛି। କ'ଣ ରହିଛି ଏବଂ କେଉଁ କେଉଁ ପୋଷ୍ଟ ବାହାରିଛି, କେଉଁମାନେ ଆବେଦନ କରିପାରିବେ, କ'ଣ ରହିଛି ତା'ର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ କେବେ ତା'ର ଆପ୍ଲାଏ ହେଉଛି, କେବେ ତା'ର ଲାଷ୍ଟ ଡେଟ୍, ଆମେ ଜାଣିବା ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଦେଖନ୍ତୁ କ'ଣ ରହିଛି ତା'ର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ ବା OSCB। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ଆପଣ ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ସେହିପରି ପୋଷ୍ଟ ନେମ୍ ରହିଛି Assistant Manager and Banking Assistant, okay। ଏ ଦୁଇଟା ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ, 725ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଟୋଟାଲ ଉପରେ। ଦେଖନ୍ତୁ କ'ଣ ରହିଛି ତାର ଭ୍ୟାକେନ୍ସି ଡିଟେଲ୍ସ 2022 ପାଇଁ। ଦେଖନ୍ତୁ ଆପଣ, ଆସିଷ୍ଟାଣ୍ଟ ମ୍ୟାନେଜର 255ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଟୋଟାଲ ଉପରେ। ସେହିପରି ସାଲାରୀ ଆପଣ ରହିବ 5200ରୁ 20,200 ଆପଣ ରହିବ ପର ମନ୍ଥ। ଭଲ ସାଲାରୀ ମଧ୍ୟ ରହିଛି। ସେହିପରି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 470ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ସାଲାରୀ ଦେଖିଲେ କ'ଣ ରହିଛି ଦେଖନ୍ତୁ, 9300ରୁ 34,800 ରହିବ ଆପଣଙ୍କର ପର ମନ୍ଥ, ଯାହାକି ବ୍ୟାଙ୍କିଂ ଆସିଷ୍ଟାଣ୍ଟମାନଙ୍କ ପାଇଁ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ଆପଣ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ରିକ୍ରୁଟମେଣ୍ଟ 2022 ପାଇଁ ଆସିଷ୍ଟାଣ୍ଟ ମ୍ୟାନେଜର ଆଣ୍ଡ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ମାନଙ୍କ ପାଇଁ କ'ଣ ରହିଛି, ଏଜ୍ କ'ଣ ରହିଛି ଦେଖନ୍ତୁ। ଆପଣ ଦେଖନ୍ତୁ, ଯଦି ମିନିମମ୍ ଏଜ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ 32 ହୋଇଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣ ଯଦି 1 ଜାନୁଆରୀ 1999ରୁ ଯଦି ଆପଣ ଜନ୍ମ ହୋଇଥିବେ, ତାହେଲେ ଆବେଦନ କରିପାରିବେ। ନଚେତ୍ 2 ସେକେଣ୍ଡ ଜାନୁଆରୀ 1988 ଏଜ୍ ହେଇଥିଲେ ମଧ୍ୟ ଏଥିରେ ଆବେଦନ କରିପାରିବେ ନାହିଁ, ଓକେ। ସେହିପରି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି SC, ST ଏବଂ PWD ମାନଙ୍କ ପାଇଁ, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ଯାହା ରହିଛି ମଧ୍ୟ ଏଥିରେ ସେୟା ଲାଗୁ କରାଯିବ, ଓକେ। ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କମାନଙ୍କ ପାଇଁ। ଦେଖନ୍ତୁ, ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ ଯେକୌଣସି ସବଜେକ୍ଟରେ, ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ ରହିବା ଦରକାର, ଓକେ। ସେହିପରି ଆପ୍ଲିକେସନ୍ ଫି ଡିଟେଲ୍ସ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର 1000 ଟଙ୍କା ରହିବ, ଯାହାକି ଆପ୍ଲିକେସନ୍ ଫି ଜେନେରାଲ ପିଲାମାନଙ୍କ ପାଇଁ। ସେହିପରି SC, ST, SEBC ଏବଂ PWD ଏବଂ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ଆପଣ 600 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫି, ଓକେ। ଜେନେରାଲ ପିଲାମାନଙ୍କ ପାଇଁ ଆପଣ ରହିବ 1000 ଟଙ୍କା ଏବଂ SC, ST, SEBC, PWD ଏବଂ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 600 ଟଙ୍କା ରହିବ ଆପ୍ଲିକେସନ୍ ଫି, ଓକେ। ଯାହାକି ଆପ୍ଲିକେସନ୍ ମୋଡ଼ରୁ ଆପଣଙ୍କର ରହିବ ଅନଲାଇନ୍ରେ, ଆପଣ ଏଥିରେ ଯାହାକି ଆପଣ ଏଥିରେ ପଇସା ଦେବାକୁ ପଡ଼ିବ, ଓକେ। କ'ଣ ରହିଛି ତା'ର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖନ୍ତୁ। ଅନଲାଇନ୍ରେ ଏଥିରେ ଆପଣ ଆବେଦନ କରିପାରିବେ। ଆଉ ଅନଲାଇନ୍ରେ ଆବେଦନ କରିବାର ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 29 ଡିସେମ୍ବର 2021ରୁ ଅନଲାଇନ୍ ଷ୍ଟାର୍ଟ ହେଉଛି। ସେହିପରି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଆପଣ 17 ଜାନୁଆରୀ 2022 ରହିଛି ତା'ର ଲାଷ୍ଟ ଡେଟ୍, ଓକେ। ଯାହାକି ଆପଣଙ୍କର କଲ୍ ଲେଟର୍ ବା ଡାଉନଲୋଡ଼ କଲ୍ ଲେଟର୍ ଆପଣ ରହିବ 10 ଦିନ ବିଫୋର ବା ଏକ୍ଜାମ୍ ହେବାର 10 ଦିନ ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ଯାହାକି ଆଡ଼ମିଟ୍ କାର୍ଡ଼ ବା କଲ୍ ଲେଟର୍ ମିଳିଯିବ, ଓକେ। ସେହିପରି ଅନଲାଇନ୍ର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଫେବୃଆରୀ ବା ମାର୍ଚ୍ଚ 2022ରେ ହେବ। ସେହିପରି ଅନଲାଇନ୍ର ମେନ୍ ଏକ୍ଜାମିନେସନ୍ ରହିବ ଏପ୍ରିଲ ଏବଂ ମେ 2022ରେ ଆପଣଙ୍କର ଅନଲାଇନ୍ରେ ହେବ ମେନ୍ ଏକ୍ଜାମ୍, ଓକେ। ସେହିପରି ଆପଣଙ୍କର ଏହାର PDF file ସମ୍ପୂର୍ଣ୍ଣ ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିରେ ଜଏନ୍ ହୁଅନ୍ତୁ। ସେଠି ଏହାର PDF file ପାଇଯିବେ ଏବଂ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ସହିତ ନୂଆ ନୂଆ PDF file ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯାହାକି ଆପଣ ନୋଟ୍ ଦ୍ୱାରା ମଧ୍ୟ ଏଥିରେ ପ୍ରୋଭାଇଡ଼ କରାଯାଉଛି, ଓକେ।